ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋ ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ଆମେ ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଆଣିଥାଉ। ଆସନ୍ତୁ ଆରମ୍ଭ କରିବା ଅଗଷ୍ଟ ମାସର 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଖୁବ୍ ଭଲରେ କଟିବ। ଏହି ମାସରେ ଆଶା କରିଥିବା ଦିଗରୁ ଧନ ଏବଂ ମାନ ସମ୍ମାନ ପାଇବେ। ବିଭିନ୍ନ ଦିଗରୁ ଆୟ କରିବାର ସୁଯୋଗ ସୃଷ୍ଟି ହେବ। ପାରିବାରିକ ସୁଖ ଶାନ୍ତି ସହିତ କୌଣସି ଦାମୀ ଜିନିଷ କିଣାକିଣି କରିବାରେ ସକ୍ଷମ ହେବେ। କେତେକାଂଶରେ ବ୍ୟୟର ମାତ୍ରା ବଢ଼ିପାରେ। ବହୁଦିନରୁ ବାକି ରହିଥିବା ଧନ ପ୍ରାପ୍ତିର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ ଏବଂ ମାନସିକ ସମସ୍ୟା କ୍ଷେତ୍ରରେ ସୁଧାର ଆସିବ। ଅଫିସ ବା କର୍ମସଂସ୍ଥାନରେ ସହକର୍ମୀମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଯେଉଁମାନେ ନୂତନ କର୍ମ ନିଯୁକ୍ତି ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। କୌଣସି କ୍ଷେତ୍ରରେ ମାନସିକ ବ୍ୟାକୁଳତା ଦେଖାଦେବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ଓ ସହାନୁଭୂତି ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ମଧ୍ୟମ ଫଳଦାୟୀ ହେବ। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଦୁର୍ବଳତା ଅନୁଭବ କରିବେ। କୌଣସି ଧର୍ମ କାର୍ଯ୍ୟରେ ମନ ଲଗେଇବେ ଏବଂ ପୂଜା ପାଠରେ ସମୟ ବିତେଇ ପାରନ୍ତି। ଦୀର୍ଘ ଦିନରୁ ଆଶା କରିଥିବା କାର୍ଯ୍ୟରେ ବିଫଳ ହେବେ। ଆୟ ଅବ୍ୟାହତ ରହିଲେ ମଧ୍ୟ କୌଣସି କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଭଲରେ ଯିବ ନାହିଁ। କୌଣସି ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ କିମ୍ବା ଅନ୍ୟ ସଦସ୍ୟମାନଙ୍କ ସହିତ ମାନମନାନ୍ତର ଦେଖାଦେବ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକୁ ଅଧାରେ ଛାଡ଼ି ଦେଇପାରନ୍ତି। ଆୟ ହ୍ରାସ ପାଇବ ଏବଂ ଧାର କରଜ ବଢ଼ିପାରେ। ସଦାସର୍ବଦା ଯାନବାହନରେ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଆଗକୁ ଆଗେଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ମିଶ୍ରିତ ଫଳଦାୟୀ ଅଟେ। ଦେହ ଓ ମନ ଖୁବ୍ ଭଲ ରହିବ, ମାତ୍ର କୌଣସି ଦାମୀ ଜିନିଷ ଚୋରି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟରେ ଦୂରଯାତ୍ରା କରିବାର ସୁଯୋଗ ମିଳିବ। ଆୟ ଅବ୍ୟାହତ ରହିବ। ଚାକିରି କ୍ଷେତ୍ରରେ ବଦଳି ହୋଇପାରେ। କୌଣସି ଯୌଥ ବ୍ୟବସାୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ଉତ୍ତମ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଉତ୍ତମ ଫଳ ପ୍ରଦାନ କରିବ। ଶାରୀରିକ ଓ ମାନସିକ ଶାନ୍ତି ଅନୁଭବ କରିବେ। କୌଣସି ସାମାଜିକ କାର୍ଯ୍ୟରେ ନେତୃତ୍ୱ ନେବେ। ପାରିବାରିକ ଜୀବନରେ କଠୋର ହୋଇ ସମସ୍ତ କାର୍ଯ୍ୟ କରିବେ। ଚାକିରି କ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ବୃଦ୍ଧି ପାଇବେ, କିନ୍ତୁ ଉପର ଅଫିସରଙ୍କ ସହାନୁଭୂତି ମିଳିବ। ବ୍ୟବସାୟରେ ଅର୍ଥ ଲାଭର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଶୁଭାଶୁଭ ମଧ୍ୟରେ ଗତି କରିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ନୂତନ ଯୋଜନା କରିବାରେ ଫଳପ୍ରଦ ହେବେ। ରୋଜଗାର କ୍ଷେତ୍ରରେ ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ରାଜନୈତିକ ନେତାମାନେ ହଇରାଣ କରିପାରନ୍ତି। ପାରିବାରିକ ସୁଖ ସନ୍ତୋଷ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ସେତେ ଭଲରେ ଯିବ ନାହିଁ। ଦେହ ଓ ମନ ଭଲ ରହିବ। କୌଣସି ଶୁଭ କାର୍ଯ୍ୟରେ ପଛେଇ ଯାଇପାରନ୍ତି। ସ୍ୱଳ୍ପ ଆୟ ଯୋଗୁଁ ଦାରିଦ୍ରତା ଦେଖାଦେବ। କୌଣସି ମିତ୍ରଙ୍କ ସହିତ ସାକ୍ଷାତକାର ହେବ। ଚାକିରି କ୍ଷେତ୍ରରେ ନାନା ପ୍ରକାର ବିରୋଧର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ପ୍ରତି ଅଣଦେଖା କରିବେ। ପାରିବାରିକ ଦୁଃଖ କଷ୍ଟ ପ୍ରାପ୍ତିର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ବିତେଇବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଖୁବ୍ ଭଲରେ ଯିବ। ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଅନୁଭବ କରିବେ। କୌଣସି ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇପାରନ୍ତି। ପାରିବାରିକ ସୁଖ ସନ୍ତୋଷ ଏବଂ ପ୍ରୀତି ଲାଭର ଯୋଗ ରହିଛି। କେତେକ କର୍ମରେ ବିଳମ୍ବରେ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଭୟ ଏବଂ ଆତଙ୍କ ମଧ୍ୟରେ ଗତି କରିବ। ନିଜର ଅବହେଳା ଦ୍ୱାରା ବିଭିନ୍ନ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଚାକିରି କ୍ଷେତ୍ରରେ ଉପରସ୍ଥ ଅଫିସରମାନେ ଅସୁବିଧାରେ ପକାଇ ପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଘଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଅସ୍ଥିରତା ମଧ୍ୟ ଦେଇ ଗତି କରିବ। ଶାରୀରିକ ପରିଶ୍ରମ କରିବାର ଯୋଗ ରହିଛି। କୌଣସି ଯୋଜନାରେ ବିଫଳତା ଦେଖାଦେବ। ବାଦ ବିବାଦରେ ସଫଳତା ପାଇବେ। କୌଣସି ଦାମୀ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ପୂର୍ବର ଋଣକୁ ପରିଶୋଧ କରିବାରେ ସଫଳ ହେବେ। ଚାକିରି ଓ ବ୍ୟବସାୟରେ ଅଧିକ ପରିଶ୍ରମ କରିବେ। ପଢ଼ାପଢ଼ିରେ ସୁଫଳ ମିଳିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଭଲରେ ଯିବ ନାହିଁ। ଶାରୀରିକ ଏବଂ ମାନସିକ ଅଶାନ୍ତି ଦେଖାଦେବ। କୌଣସି ସ୍ଥାନରେ ଅଟକ ହୋଇ ରହିପାରନ୍ତି। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ରହିଛି। ଚାକିରି କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ନିନ୍ଦା ପାଇବେ। ପାରିବାରିକ ସମସ୍ୟା ଲାଗି ରହିବ। ବ୍ୟବସାୟରେ କ୍ଷତିର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପଛେଇ ଯିବେ। ଇଏ ଥିଲା ଅଗଷ୍ଟ ମାସର 12ଟି ରାଶିର ରାଶିଫଳ। ଏମିତି ମାସିକ, ବାର୍ଷିକ ଏବଂ ସାପ୍ତାହିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।